Good morning.
ତୁ କେତେବେଳେ ତୋ ରୁମ୍ରୁ ଆସିଥିଲୁ?
ମୁଁ ତ ବାସ୍ ଏବେ ହିଁ ଆସିଲି, ଆଉ ସିଧା ଆସିକି ଅଙ୍କଲଙ୍କ ରୁମକୁ ଗଲି ଆଉ ତାଙ୍କୁ ଆଣି ବାହାରକୁ ଆସିଗଲି।
ସତ ସତ କହ, ଏ ଜଳଖିଆ ତୁ ଖାଇଛୁ ନା?
ଜଳଖିଆ? କୋଉ ଜଳଖିଆ? ମୁଁ ତ କିଛି ଖାଇନି।
ମିଛ କହନି, ସତ ସତ କହ, ଏସବୁ ତୁ କରିଛୁ ନା?
ମମ୍, ଇଏ କ'ଣ କହୁଛୁ? ରଙ୍ଗୋଲି କହିଲେ ନା ସେ ଜଳଖିଆ ଖାଇନାହାନ୍ତି।
ଆରବ, ତୁ ମଝିରେ ପଶନି, ମୁଁ ତା ସହିତ କଥା ହଉଛି। ଯଦି ଘର ଲୋକଙ୍କ ଭିତରୁ କେହି ଜଳଖିଆ କରିନାହାନ୍ତି, ତାହେଲେ ଏସବୁ ଜଳଖିଆ ଖାଇଲା କିଏ? ଇଏ ହିଁ ସବୁ ଜଳଖିଆ ଶେଷ କରିଦେଇଛି।
ନା ନା, ମୁଁ ସତ କହୁଛି। ଆରେ ମୁଁ ତ ଚାଖିବି ନାହିଁ। ମୁଁ ତ ଏଇ ସାଙ୍ଗେ ସାଙ୍ଗେ କହିଲି ନା, ମୁଁ ତ ମୋ ରୁମରୁ ଏବେ ହିଁ ଆସିଲି ଆଉ ସିଧା ଅଙ୍କଲଙ୍କ ରୁମକୁ ଗଲି ଆଉ ତାଙ୍କୁ ଆଣିକି ଆସିଲି। ଯଦି ଆପଣଙ୍କର ସନ୍ଦେହ ହେଉଛି, ଆପଣ ପଚାରୁନାହାନ୍ତି, ଅଙ୍କଲକୁ ପଚାରନ୍ତୁ। ଦେଖିଲେ ଦେଖିଲେ, ଅଙ୍କଲ ବି କହୁଛନ୍ତି ଯେ ମୁଁ କିଛି ବି ଖାଇନି ବୋଲି। ଆରେ ମୁଁ ତ କାଲି ରାତିରେ ବି କିଛି ଖାଇନି, ମୋତେ ଏତେ ଭୋକ ଲାଗୁଛି ଯେ ସେଇଥିପାଇଁ ମୁଁ ମାଧବ ଭାଇଙ୍କୁ କହିବାକୁ ଯାଉଥିଲି ଯେ।
ହେ ସତ୍ୟାନାଶ ଗଲା, ଏ ଝିଅ ଚାରି ପାଞ୍ଜିରୁ ଗଲା।
ଆରବ ବାବା, ଏବେ ଆ ବେଡ଼ିଂ ବସ୍ତାନି ବାନ୍ଧେ। ଗୋଟିଏ ଦିନର ଅତିଥି ଥିଲା, ୟା କାମ ସରିଗଲା।
ଦେଖିଲ, କହିଥିଲି ନା ମୁଁ ଏ ଝିଅ ହିଁ ସବୁ ଜଳଖିଆ ଖାଇଛି। ତାପରେ ପୁଣି ମିଛ କହୁଛି। ଏ ଝିଅର ଏତେ ସାହସ ହେଇଗଲା, ଆମ ଡାଇନିଂରେ ବସି ଆମ ଜଳଖିଆ ଖାଇଲା।
ଝିଅ ଆମ ସାମ୍ନାରେ ଠିଆ ପାଇଁ ଯୋଗ୍ୟ ନୁହଁ, ସିଏ ଆଜି ଆମ ଘରେ ଠିଆ ହେଇଛି, ତା ପୁଣି ଆମ ଜିନିଷରେ ହାତ ମାରୁଛି। ଦି ପଇସାର ଝିଅ, ଯୋଉଠୁ ଆକୁ ଉଠେଇକିରି ଆଣିଛୁ ଆରାମ, ସେଇଠି ଫୋପାଡ଼ି ଦେଇ ଆସ।
Mom, please stop it.
ଏ ସୁତୁଲି ବୋମା, ଆସ୍ତେ କୁହ। କାଲିଠାରୁ ଦେଖୁଛି ଗୋଟେ ସବୁବେଳେ କଣ ଗୋଟେ ଖାଲି ଫୁଟୁଛ। ହଁ, ମୁଁ ଜଳଖିଆ ଖାଇଲି ତ କଣଟା ହେଇଗଲା ସେଇଠୁ ଯଦି ମୁଁ ଜଳଖିଆଟା ଖାଇଦେଲି? କୋଉ ସୁନା ଚୋରି ହେଇଗଲା ତମର? ଆରେ ଏତେ ବଡ଼ ଘର, ଏତେ ପଇସା ଅଛି ତମର, ହେଲେ ଦେଖିଲା ବେଳକୁ ଏତିକି ଟିକେ ହୃଦୟ, ଛେ। ଆରେ ତମେ ତ ଗରିବମାନଙ୍କୁ ଦାନ ଦବା ଦରକାର, ସେମାନଙ୍କୁ ବାହାରେ ବସେଇ ଖାଇବାକୁ ଦବା ଦରକାର। ଆଉ ମୁଁ କଣ ଟିକେ ଜଳଖିଆ ଖାଇଦେଲି ଯେ ତମ ଦେହରୁ ଆତ୍ମା ବାହାରି ପଡ଼ିଲା? ସକାଳୁ ଗୋଟେ ସକାଳୁ ସକାଳୁ ଘରଟା ପୁରା ଅଶାନ୍ତି କରିଦେଲେ। ଏ ଗୋବର ଦାସ, ମୋ ଦରମାରୁ ପଇସା କାଟି ତମ ବୋଉଙ୍କୁ ଦେଇଦବ।
ଅଭଦ୍ର ଝିଅ, How dare you! Mom! ଭାଉଜ!
ମମ୍, ଆରାମ ସେ, ଆରାମ ସେ। ମମ୍, ଅଏଣ୍ଟମେଣ୍ଟ ଲଗେଇଲା ପରେ କଷ୍ଟ ଟିକେ କମ୍ ହେଲା କି?
ଧନ, ଏଇଟା ଅଏଣ୍ଟମେଣ୍ଟ, କୁହୁକ ବାଡ଼ି ନୁହଁ ଯେ ବୁଲେଇ ଦେଲେ କଷ୍ଟ ଚାଲିଯିବ। ଆଉ ଏମିତିରେ ବି ଏ କଷ୍ଟଟା ଖାଲି ଆଘାତ ଲାଗିଛି ବୋଲି ହେଉନି।
ମମ୍, ତମେ ବି ଟିକେ ଆଖି ବନ୍ଦ କରି ଆରାମ କର।
ମମ୍, ଏଇ ପେନ୍ କିଲର ଖାଇଦିଅ, ଆରାମ ମିଳିବ।
କିଛି ଦରକାର ନାହିଁ। କଷ୍ଟ ଦେଇ ଏବେ ମେଡିସିନ ଦେବାର କିଛି ମାନେ ନାହିଁ। ଆର ତୁ ତ ଶପଥ କରିଛୁ ନା ମତେ କଷ୍ଟ ଦେବାକୁ, ମତେ ହଇରାଣ କରିବାକୁ।
ତୋ ହାତରୁ ମୋର ମେଡିସିନ ଦରକାର ନାହିଁ।
ମମ୍, ପ୍ଲିଜ୍ ଜିଦ୍ କର ନା, ମେଡିସିନ ଖାଇଦିଅ, ନହେଲେ କଷ୍ଟ ଆହୁରି ବଢ଼ିଯିବ। ଆମେ ସମସ୍ତେ ଚାହୁଁଛୁ ତମେ ଜଲ୍ଦି ଠିକ୍ ହେଇଯାଅ, ଠିକ୍ ସେମିତି ଯେମିତି ଆମେ ସମସ୍ତେ ଚାହୁଁଛୁ ଡ୍ୟାଡ୍ ଜଲ୍ଦି ଠିକ୍ ହେଇଯାଆନ୍ତୁ। ମମ୍, ରଙ୍ଗୋଲିକୁ ଏଠିକି ଆଣିବାର ମାତ୍ର ମୋର ଗୋଟେ ହିଁ ଉଦ୍ଦେଶ୍ୟ, ଆଉ ସେଇଟା ହେଉଛି ଡ୍ୟାଡ୍କୁ ଠିକ୍ କରାଇବା। ଆମେ ସମସ୍ତେ ଏତେ ଚେଷ୍ଟା କରିବା ପରେ ବି କିଛି ବି ଫାଇଦା ହେଇନି। ଏତେ ଖର୍ଚ୍ଚ କରି ଡ୍ୟାଡ୍କୁ ଟ୍ରିଟମେଣ୍ଟ କରାଇଲେ, ହେଲେ ଡ୍ୟାଡ୍ ଟିକେ ବି ରେସ୍ପଣ୍ଡ କରୁନଥିଲେ। ହେଲେ ତମେ ଦେଖିଲ ନା ମମ୍, କାଲି ରଙ୍ଗୋଲିକୁ ଏଠି ଦେଖି ଡ୍ୟାଡ୍ ବହୁତ ଦିନ ପରେ କିଛି କହିଲେ। କାହା ନାଁ ନେଲେ ସେ? ମମ୍, ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି?
ଆରବ, ସେଇଟା କେବଳ ଗୋଟେ ଇମୋସନାଲ ମୁହୂର୍ତ୍ତ ଥିଲା। ଆରବ, ଆମେ ସମସ୍ତେ ଯେମିତି ରଙ୍ଗୋଲିକୁ ଇତିଶ୍ରୀ ଭାବି ସକ୍ ହେଇଯାଇଥିଲେ, ଠିକ୍ ସେମିତି ତୋ ଡାଡ୍ ବି ତାକୁ ଦେଖି ସେମିତି ସକ୍ ହେଇଗଲେ। ତା ମାନେ ନୁହଁ ଯେ ଆମେ ଗୋଟେ ଅଭଦ୍ର ଆଉ ଅଶିକ୍ଷିତ ଝିଅକୁ ରଞ୍ଜନର ଟ୍ରିଟମେଣ୍ଟ ପାଇଁ ଆମ ଘରେ ରଖିବା। ତୁ ଏ କଥା କାହିଁକି ବୁଝିପାରୁନୁ ଆରବ?
ମମ୍, ତମ ସାଥିରେ ଯୁକ୍ତି କରି କିଛି ବି ମାନେ ନାହିଁ। ତମେ ତମ ଜିଦରେ ରୁହ, ହେଲେ ମୁଁ ବି ମୋ ନିଷ୍ପତ୍ତି ବଦଳେଇବିନି।
ଠିକ ଅଛି ଆରବ, ତୋର ବି ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। Just leave from here.
Aarav, mom, ଆମେ ସେସବୁ କଥାକୁ ଏଇଠି ଶେଷ କରିବା କି? ମମ୍, ତମେ ଟିକେ ଶାନ୍ତ ହେଇଯାଅ ପ୍ଲିଜ୍। ତୁମେ ରେଷ୍ଟ ନିଅ, ମୁଁ ତମ ସହିତ ଆସି ପରେ ଦେଖା କରୁଛି।
ବନ୍ଦ କର ହସିବା। ମୁଁ କହିଲି ନା, ବନ୍ଦ କର ହସ।
ଏବେ ମୁଁ ଆଉ କ'ଣ କରିବି? ମୋ ହସ ବନ୍ଦ ହିଁ ହଉନି ତମର ଏ ଖରାପ ଅବସ୍ଥାକୁ ଦେଖି। ଆଉ ସତ କହିବି ତ ତମ ଭାଗ୍ୟକୁ ଦେଖି ମତେ ବହୁତ ହସ ଲାଗୁଛି। ମାନେ ଯୋଉ ମୁହଁକୁ ତମେ ଏତେ ଘୃଣା କର, ଯୋଉ ମୁହଁକୁ ତମେ ଦେଖିବାକୁ ଚାହଁନି, ସେଇ ମୁହଁ ତମ ସାମ୍ନାକୁ ବାର ବାର ଆସିଯାଉଛି। ଆଉ ଏବେ ତ ତମେ ଖାଲି ଶୋଇଲେ, ଚେଇଁଲେ, ବସିଲେ, ଉଠିଲେ ଖାଲି ମୋରି ମୁହଁ ହିଁ ଦେଖିବ ଆଉ ତମ ଭାଗ୍ୟକୁ ନିନ୍ଦିବ।
କଣ ଭାବିଥିଲେ ଆପଣ? ଆପଣ ମତେ ଏ ଘରୁ ବାହାର କରିଦେବେ, ଆରବଙ୍କ ଜୀବନରୁ ବାହାର କରିଦେବେ? ଆଉ ଆଜି ଯାଏଁ ଆପଣ ମୋ ସାଥିରେ ଯାହା ସବୁ ଭୁଲ କରିଛନ୍ତି, ତାର ଶାସ୍ତି ଆପଣଙ୍କୁ ମିଳିବନି? ମୁଁ ଫେରି ଆସିଛି, ଇତିଶ୍ରୀ ଫେରି ଆସିଛି। ଏବେ ମୁଁ ଦେବି ଆପଣଙ୍କୁ ଶାସ୍ତି। ମୋର ସବୁ ଯନ୍ତ୍ରଣାର ଗୋଟି ଗୋଟି କରି ପ୍ରତିଶୋଧ ନେବି। ଛାଡ଼ିବିନି ତମକୁ, ଛାଡ଼ିବିନି, ଛାଡ଼ିବିନି ତମକୁ।
ନାଇଁ, ନାଇଁ, ନାଇଁ।
ଆଚ୍ଛା ମାଧବ ଭାଇ, ଇଏ ଅଙ୍କଲ ଖାଇବାଟା କେତେବେଳେ ଖାଆନ୍ତି?
ଦିଦି, ବଡ଼ ବାବୁ ଖରାବେଳ 1:30 ଭିତରେ ଖାଇଦିଅନ୍ତି, ରାତି 9ଟା ଭିତରେ ଖାଇଦିଅନ୍ତି।
ଆଚ୍ଛା, ଠିକ ଅଛି। ତାହେଲେ ଆଜି ତାଙ୍କ ପାଇଁ କଣ ରୋଷେଇ କରୁଛ?
ରଙ୍ଗୋଲି, ମାଧବ, ତମେ ଯାଅ ଏଠୁ। ଏସବୁ ତାମସା ତମେ ଜାଣିଶୁଣି କରୁଛ ନା?
କଣ?
ମୁଁ ଜାଣିଛି, କାଲି ମମ୍ ତମକୁ ଯେମିତି ଭାବରେ କହିଥିଲେ, ତମେ ତା ପ୍ରତିଶୋଧ ନେବାକୁ ଏମିତି ସବୁ କରିଛ।
ଏ ଗୋବର ଦାସ, ମୋ ପାଖରେ ନା ଏତେ ଟାଇମ୍ ଅଛି ଆଉ ନା ତମ ବୋଉଙ୍କ ସାଥିରେ ମୋର କିଛି ଦେବା ନେବା ଅଛି ଯେ ତାଙ୍କଠୁ ପ୍ରତିଶୋଧ ନେବାକୁ ମୁଁ ଏସବୁ କରିବି। ଆରେ କାଲି ରାତିରେ ମୁଁ କିଛି ଖାଇ ନଥିଲି, ମତେ ଭୋକ ହଉଥିଲା, ଆଉ ତମର ଇଏ ମାଧବ ଭାଇ ମତେ ଆସି କହିଲେ ଖାଇବା ବଢା ହେଇଛି, ଆସ ଖାଇଦବ। ତେଣୁ ମୁଁ ଗଲି ଆଉ ଖାଇଦେଲି। କଣଟା ଭୁଲ କଲି ମୁଁ?
କିଛି କରିବାର ଗୋଟେ ଢଙ୍ଗ ଥାଏ ରଙ୍ଗୋଲି। ଏତିକି ବି ଅକଲ ନାହିଁ? ଏତିକି ବୁଝିପାରିଲନି ସେ ବ୍ରେକଫାଷ୍ଟ ପୁରା ଫ୍ୟାମିଲି ପାଇଁ ଥିଲା?
ଆରେ ଭାଇ, ମୁଁ କେମିତି ବୁଝିବି? ମୁଁ ଯେତେବେଳେ ଆସିଲି ସେଠି କେହି ବି ନଥିଲେ, ଆଉ ମୁଁ ଭାବିଲି ଏତେ ବଡ଼ ଘର ମାନେ ଖାଇବା ବି ବହୁତ ଗୁଡ଼ାଏ ହଉଥିବ, ତେଣୁ ମତେ ଲାଗିଲା ସବୁ ଖାଇବା ମୋ ପାଇଁ ଥୁଆ ହେଇଛି, ଆଉ ମୁଁ ଖାଇଦେଲି। ଆଉ ଯଦି ବି ମୁଁ ଖାଇଦେଲି, କଣଟା ଭୁଲ କଲି, କଣଟା ପାପ କଲି ମୁଁ? ଆରେ ଭାଇ, ମୁଁ ଖାଇବା ଖାଇଛି, ତମ ବୋଉଙ୍କର ସୁନା ଚୋରି କରିନି ଯେ ତମେ ମିଶିକି ଏତେ ବଡ଼ ତାମସା କରୁଛ। ହେଲା?
ମୁଁ ଜାଣିଛି ରଙ୍ଗୋଲି, ତମେ ମିଛ କହୁଛ। ତମେ ସବୁ ଜାଣି ଜାଣି କରିଛ, କାରଣ ମୁଁ ତମକୁ କହିଥିଲି ମୋ ମମ୍ ଇତିକୁ ପସନ୍ଦ କରୁନଥିଲେ, ତେଣୁ ତମକୁ ଆମ ଘରକୁ ଆଣିବାକୁ ମୋତେ ଅସୁବିଧା ହବ। ଆଉ ମୁଁ ପୁରା ପ୍ଲାନ୍ ବି ବନେଇ ସାରିଥିଲି। ହେଲେ ତମେ ଯେମିତି ଘରକୁ ଆସିଲ ନା, ସେ ଡବାରେ କଥା ଆଗରୁ ହିଁ ବିଗିଡ଼ି ଯାଇଛି। ଆଉ ପୁଣି ସକାଳେ ଏ ତାମସା ତମେ ସବୁ ଜାଣି ଜାଣି କରିଛ ମମ୍କୁ ହଇରାଣ କରିବାକୁ। କୌଣସି ଭାବରେ ମୁଁ ମମ୍କୁ ମନେଇଥାନ୍ତି, ତାଙ୍କୁ ବୁଝେଇଥାନ୍ତି ତମକୁ ଏଇଠି ରଖିବାକୁ, ହେଲେ ତମେ ସବୁ ବର୍ବାଦ କରିଦେଲ।
ହଁ, ସବୁ ତ ମୋର ଯୋଗୁ ହେଲା। ଆଉ ତମ ବୋଉ ମତେ ଦେଖି ରାଗିଲେ, ତା ପାଇଁ ଦାୟୀ କିଏ ନା ମୁଁ? ତମ ବୋଉ କଦଳୀ ଚୋପା ଆଗରେ ପକେଇଲେ, ତାଙ୍କ ଗୋଡ଼ ଖସିଲା, ଧଡ଼ାସ କିନା ସେ ତଳେ ପଡ଼ିଲେ, ଆଉ ତା ପାଇଁ ବି ଦାୟୀ କିଏ ନା ମୁଁ?
ଯଦି ତମ ବୋଉଙ୍କର ଏତେ ହିଁ ଅସୁବିଧା ଥିଲା, ମତେ ଏଠିକି କାହିଁକି ନେଇକି ଆସୁଥିଲ? ଶୀଘ୍ର ମତେ ମୋ ଗାଁରେ ନେଇକି ଛାଡ଼। ଆରେ ଦରକାର ନାହିଁ ମୋର କାମ କରିବା ଏଠି, ହେଲା? ଆଉ ଦରକାର ନାହିଁ ତମ ସାହାଯ୍ୟ, ମୁଁ ବି ତମକୁ ଆଉ ସାହାଯ୍ୟ କରିପାରିବିନି। ଆଉ ଶୁଣ, ମତେ ଅଟକେଇବାକୁ ଚେଷ୍ଟା ବି କରିବନି।
ହଁ, ଯାଅ, ମତେ ବି ତମ ସାହାଯ୍ୟ ଦରକାର ନାହିଁ। ଯଦି ମୋ ଡାଡଙ୍କ ଭାଗ୍ୟରେ ଠିକ୍ ହେବା ଲେଖା ହେଇଥିବ, ତାହେଲେ ସେ ଆପେ ଆପେ ଠିକ୍ ହେଇଯିବେ। ଯାଅ।
ହଁ, ଭଲ ହେଲା, ମୁଁ ବି ଏଠି ଆଉ ରହିପାରିବିନି ଯୋଉଠି ବାର ବାର ମୋର ହିଁ ବେଜିତ ହଉଥିବ।